ମୋ ନାଁ ବିଜୟ କୁମାର ପାତ୍ର। ଆଜି ଜଗନ୍ନାଥ ପ୍ରସାଦ ଉପସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ମାନ୍ୟବର ସାଂସଦ କନ୍ଧମାଳଙ୍କ ପ୍ରତିନିଧି ରୂପେ ଆଜି ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଅଶେଷ ଧନ୍ୟ ମନେ କରୁଛି। ବହୁତ ଖୁସି ଲାଗିଲା। ଏତେ ଲୋକ, ଯାହାହେଲେ 700ରୁ ଉର୍ଦ୍ଧ୍ୱ ଲୋକ, ମା ମାନେ ଆଜି ଏଠି ଆସି ଉପସ୍ଥିତ ଥିଲେ। ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ଆଜି ଯେଉଁ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରାଯିବା ପାଇଁ ସମସ୍ତେ ନିରବତା ରକ୍ଷା କରିଥିଲେ ଏବଂ ଏଇଠାର ମେଡ଼ିକାଲ ଇନଚାର୍ଜ ତାଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଡ଼ର ଉପକାର ବିଷୟରେ ସମସ୍ତ ବିବରଣୀ ମଧ୍ୟ ଉପସ୍ଥାପନ ହୋଇଥିଲା। ଆଉ ଆମର ନୂଆଗାଁ ବ୍ଲକ ତରଫରୁ, ପ୍ରଶାସନ ତରଫରୁ ବ୍ୟାପକ ଆୟୋଜନ ବନ୍ଦୋବସ୍ତ କରାଯାଇଥିଲା। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଆଜିର ଏଇ କାର୍ଯ୍ୟକ୍ରମରେ କାର୍ଡ଼ ବଣ୍ଟନ କରିକି।
ମୁଁ ଜଗନ୍ନାଥ ପ୍ରସାଦ ମେଡିକାଲ ଅଫିସର ଡକ୍ଟର ଶୈଳେଶ ଷଡ଼ଙ୍ଗୀ। ଆଜି ଆମର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକ କାର୍ଡ଼ ବିତରଣ କରାଯାଉଛି ଏବଂ ତା ସାଙ୍ଗରେ ଆୟୁଷ୍ମାନ ବୟବନ୍ଦନା ଯୋଜନା ନୂଆ କରି ଇମ୍ପ୍ଲିମେଣ୍ଟ କରାହେଉଛି। ଏଠି ପାଖାପାଖି ଆମର ବର୍ତ୍ତମାନ 1000 ଖଣ୍ଡେ ଲୋକ ହେଇଥିଲେ ତ, କିନ୍ତୁ କାର୍ଡ଼ ଦେଇଛୁ 150 କାର୍ଡ଼ ବଣ୍ଟନ କରାହେଇଛି ଆଜି। କାଲିଠୁ ତାପରେ ପୁଣି ରେଗୁଲାରଲି କାର୍ଡ଼ ବଣ୍ଟନ ଚାଲିବ। ତ ସେତେବେଳେ ଆଗ ଆମର ପାରିବାରିକ ଗୋଟିଏ କାର୍ଡ଼ ଥିଲା, ଯୋଉଟା ବର୍ତ୍ତମାନ ଇଣ୍ଡିଭିଜୁଆଲ କାର୍ଡ଼ କରାହେଇଯାଇଛି ସମସ୍ତଙ୍କୁ। ସମସ୍ତଙ୍କର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ମାନେ ନେଇପାରିବେ। ସମସ୍ତଙ୍କ ପାଇଁ 5 ଲକ୍ଷ, 4 ଲାକ୍ସ। ଆଉ ତଳେ ଯେଉଁମାନେ ଅଛନ୍ତି, ସେମାନେ ବାପା ମାଙ୍କର ଆଧାର କାର୍ଡ଼ ଅନୁସାରେ ଲିଙ୍କ ହେଲେ ସେମାନେ ତାର ବେନିଫିଟ୍ ନେଇପାରିବେ। ଭିତରେ ବି ନେଇପାରିବେ, ଓଡ଼ିଶା ବାହାରେ ବି ନେଇପାରିବେ।